ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନରସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଅଷ୍ଟମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ରୋଗୀ ସେବା ଗଦ୍ୟ ବିଷୟରେ ପଢ଼ିବା। ଏହି ରୋଗୀ ସେବା ଗଦ୍ୟର ଲେଖକ ହେଉଛନ୍ତି ଶ୍ରୀ ଉଦୟନାଥ ଷଡ଼ଙ୍ଗୀ, ଯାହାକି ଏଇ ଗଦ୍ୟଟି, ରୋଗୀ ସେବା ଗଦ୍ୟଟି ଲେଖକ ଶ୍ରୀ ଉଦୟନାଥ ଷଡ଼ଙ୍ଗୀଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ, ଯେଉଁଥିରେ ବର୍ଣ୍ଣିତ ମୁଖ୍ୟ ବିଷୟବସ୍ତୁ ହେଉଛି ସେବା ହିଁ ପରମ ଧର୍ମ ଏବଂ ଏହି ସେବା ରୂପକ ପରମ ଗୁଣଟିକୁ ଲେଖକ କିଭଳି ତାଙ୍କ ବାଲ୍ୟକାଳରୁ ଅନୁଭୂତ କରିପାରିଥିଲେ ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଲେଖକ ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଛନ୍ତି ଯେ ଲେଖକ ଯେତେବେଳେ ଚାଟଶାଳୀର ଛାତ୍ର ଥିଲେ କିଭଳି ତାଙ୍କ ବାପାଙ୍କର ସେବା କରିଥିଲେ, ତାଙ୍କ ବାପାଙ୍କର କ୍ଷତ ସ୍ଥାନଟିକୁ ଦିନ ରାତି ଜଗି ରହି ସେବା କରି ତାଙ୍କ ବାପାଙ୍କର କ୍ଷତ ସ୍ଥାନଟିକୁ ଭଲ କରିବାରେ ସହଯୋଗ କରିଥିଲେ। ସେଇ ଦିନଠୁ, ସେଇ ବାଲ୍ୟକାଳରୁ ହିଁ ଏଇ ସେବା ରୂପକ ପରମ ଗୁଣର ମଞ୍ଜିଟି ତାଙ୍କ ହୃଦୟରେ ରୋପି ଦିଆଯାଇଥିଲା, ଆଉ ଯାହାକି ଆଗକୁ ଯାଇକି ବା ଯାହାକି ପରବର୍ତ୍ତୀ ଜୀବନରେ ତାଙ୍କୁ ଏକ ମହାନ ରୋଗୀ ସେବକ ବା ମହାନ ସେବକ ଭାବରେ ଗଢ଼ି ତୋଳିଥିଲା। ଯେତେବେଳେ ବାପାଙ୍କର ସେହି ଯେଉଁ କ୍ଷତ ହେଇଥିଲା, ସେଇ କ୍ଷତ ସ୍ଥାନଟିକୁ ବା ବାପାଙ୍କର ସେହି ସେବା ତାଙ୍କ ଜୀବନରେ ଏକ ମୋଡ଼ ଆଣିଦେଇଥିଲା। ଯେତେବେଳେ ସିଏ ଛୋଟ ଥିଲେ, ବାପାଙ୍କର ସେଇ ବୈଦ୍ୟଙ୍କର ପରାମର୍ଶ କ୍ରମେ ବାଡ଼ିରୁ ଦୁବ ଘାସ ତୋଳିକି, କଅଁଳ ଦୁବ ଘାସ ତୋଳିକି ତାକୁ ଭଲ ରୂପେ ଧୋଇ ଛେଚି ବାପାଙ୍କ କ୍ଷତ ସ୍ଥାନରେ ଲଗାଇ ଦେଉଥିଲେ। ଏପରିକି ଏହି ସେବା କରୁ କରୁ ଧୀରେ ଧୀରେ ତାହା ତାଙ୍କର ଅଭ୍ୟାସରେ ପଡ଼ିଯାଇଥିଲା। ବାର୍ଷିକ ପରୀକ୍ଷା ବା ଯେତେ ସବୁ କଷ୍ଟ ଜୀବନରେ, ଯେତେ ସବୁ ଜଞ୍ଜାଳମୟ ପରିସ୍ଥିତି ଆସୁନା କାହିଁକି, ଯେତେ କଷ୍ଟକର ପରିସ୍ଥିତି ଆସୁନା କାହିଁକି, କିନ୍ତୁ ଏ ସେବା ଗୁଣଟିକୁ ସେ କେବେ ମଧ୍ୟ ଛାଡ଼ି ନଥିଲେ। ଏପରିକି ସେଇ ସମୟରେ ଶିଖିଥିବା ଯେଉଁ ବାପାଙ୍କର ପାଦ ଆଉଁସି ଦେବା, ଗୋଡ଼ ଚିପି ଦେବା, ଅଣ୍ଟା ପିଠି ଚିପି ଦେବା, ଏହିସବୁ ଗୁଣ ସେ ତାଙ୍କର ବାର୍ଷିକ ପରୀକ୍ଷା ସମୟରେ ମଧ୍ୟ ବାପାଙ୍କର ବାରମ୍ବାର ବାରଣ କରିବା ସତ୍ତ୍ୱେ ସେ ତାଙ୍କର ଏହି କାର୍ଯ୍ୟଟିକୁ ତାଙ୍କର ଦୈନନ୍ଦିନ ବା ନିତ୍ୟନୈମିତିକ କାର୍ଯ୍ୟରେ ପରିଣତ କରିସାରିଥିଲେ। ତାଙ୍କ ବାପା ଯେତେବେଳେ 72 ବୟସରେ ପରଲୋକ ହେଲେ, ପରଲୋକ ହେବାର 3 ଦିନ ପୂର୍ବରୁ ସେ ଅଚୈତନ୍ୟ ଅବସ୍ଥାରେ ଥିଲେ ଏବଂ ଶେଷ ବେଳକୁ ସେ ଗ୍ରହଣୀ ଝାଡ଼ାରେ ପୀଡ଼ିତ ଥିଲେ। ଏହି କଷ୍ଟକର ପରିସ୍ଥିତି ସମୟରେ ମଧ୍ୟ ସେ ତାଙ୍କ ବାପାଙ୍କ ପାଖେ ପାଖେ ରହି ତାଙ୍କୁ ସେବା ପ୍ରଦାନ କରିଥିଲେ। ତେଣୁ ତାଙ୍କ ସେବାରେ ସନ୍ତୁଷ୍ଟ ହୋଇକି ତାଙ୍କ ବାପା ଯେତେବେଳେ ମଧ୍ୟ ଉଠନ୍ତି, ତାଙ୍କ ମୁଣ୍ଡ ପିଠିରେ ହାତ ବୁଲେଇ ଆଣନ୍ତି, ତାଙ୍କୁ ସ୍ନେହାଶିଷ ଭରା ସ୍ନେହପୂର୍ଣ୍ଣ ନୟନରେ ଚାହାନ୍ତି ଏବଂ ତାଙ୍କୁ ତାଙ୍କ ଅନ୍ତରରୁ ଅଶେଷ କଲ୍ୟାଣ ତାଙ୍କ ଉପରେ ଅଜାଡ଼ି ଦିଅନ୍ତି। ଏପରିକି ତାଙ୍କ ବାପାଙ୍କର ଶେଷ ସମୟର ସେଇ ସ୍ନେହପୂର୍ଣ୍ଣ ମୁଖମଣ୍ଡଳକୁ ଲେଖକ ଶ୍ରୀ ଉଦୟନାଥ ଷଡ଼ଙ୍ଗୀ ଏତେ ମାତ୍ରାରେ ପ୍ରଭାବିତ ହେଇଥିଲେ ବା ଏତେ ମାତ୍ରାରେ ତାଙ୍କ ବାପାଙ୍କର ସେଇ ଯେଉଁ ସ୍ନେହପୂର୍ଣ୍ଣ ମୁଖମଣ୍ଡଳକୁ ତାଙ୍କ ହୃଦୟରେ ଏଭଳି ଭାବରେ ତାର ଛାପ ରହିଯାଇଥିଲା ଯେ ଏହି ଗଦ୍ୟଟି ରଚନା କରିବା ସମୟରେ ମଧ୍ୟ ସେ କହିଯାଇଛନ୍ତି, ଯଦି ମୁଁ ଗୋଟେ ଚିତ୍ରକର ହେଇଥାନ୍ତି ତାହେଲେ ବାପାଙ୍କର ସେଇ ଶେଷ ସମୟର ଦୃଶ୍ୟଟିକୁ ସୁନ୍ଦର ଭାବରେ ଆଙ୍କି ଦେଇପାରନ୍ତି। ପିଲାମାନେ, ଆଜି ଆମେ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏତିକି ବାହାର କରିବା ବହି ପୃଷ୍ଠା 52। ଏତିକି ବେଳେ ବୋଉ କଥା ମନେ ପଡ଼ୁଅଛି। ବାପାଙ୍କ ଦେହତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡ ହୋଇଥିଲି। ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲେଣି। 2-3 ମାସରେ ଥରେ ଗ୍ରାମକୁ ଯାଏ। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଆସେ। ମନରେ ଖେଳେ, ଶୀଘ୍ର ନଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ତାଙ୍କ ବାପାଙ୍କ ମୃତ୍ୟୁର 5 ବର୍ଷ ପରେ ଲେଖକ ମାତୃହରା ହେଇଥିଲେ। ତାଙ୍କର ମାତୃବିୟୋଗ ଘଟିଥିଲା। ଲେଖକ ସେତେବେଳକୁ ଦତ୍ତ ପ୍ରେସରେ, କଟକର ଦତ୍ତ ପ୍ରେସରେ ଚାକିରି କଲେଣି। ଚାକିରି କରିବା ସମୟରେ ସେ ଚାକିରିର ବ୍ୟସ୍ତତା ହେତୁ 2-3 ମାସରେ ଥରେ ଗ୍ରାମକୁ ଯାଉଥିଲେ ଏବଂ ସେ ସମୟରେ ସେ ମାତ୍ର 2-3 ଦିନ ଗ୍ରାମରେ ରହି କାର୍ଯ୍ୟକ୍ଷେତ୍ରକୁ ଫେରି ଆସୁଥିଲେ। ମନରେ ତାଙ୍କର ସୂଚନା ଥାଏ ଯେ ଶୀଘ୍ର ନଗଲେ ହୁଏତ ପ୍ରେସ୍ କାମରେ ଅସୁବିଧା ହେବ। ମାସକ ଆଗରୁ ଘରୁ ଫେରିଥାଏ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ଖୁବ୍ ମନ ହେଲା। ପାଠ୍ୟପୁସ୍ତକ ଛାପା ଚାଲିଥାଏ, କାମର ଭିଡ଼, ମାଲିକ ମନା କରୁଥାନ୍ତି।
ଦିନକ ପରେ ଚାଲି ଆସିବି କହି 2ଟା ବେଳର ବସ୍ ଧରିଲି। 5ଟା ବେଳେ ଘରେ ପହଞ୍ଚିଲି। ମାସକ ଆଗରୁ ଘରୁ ଲେଖକ ଫେରିଥାନ୍ତି। 2-3 ମାସରେ ଥରେ ଗାଁକୁ ଯାଉଥାନ୍ତି, ତ ମାସକ ଆଗରୁ ଘରୁ ଫେରିଥାନ୍ତି। ବର୍ତ୍ତମାନ ତ ଆଉ ତାଙ୍କର ଯିବାର କିଛି କାର୍ଯ୍ୟକ୍ରମ ନଥାଏ। ତଥାପି ତାଙ୍କ ମନ କ'ଣ ହେଲା କେଜାଣି, ଘରକୁ ଯିବାକୁ ତାଙ୍କର ପ୍ରବଳ ମନ ହେଲା, ପ୍ରବଳ ଆଗ୍ରହ ହେଲା। ସେତେବେଳକୁ କାମର ବହୁତ ଭିଡ଼। ଭିଡ଼ ଅର୍ଥ କ'ଣ? କାମର ବହୁତ ଚାପ ରହିଛି, କାମର ବ୍ୟସ୍ତତା ରହିଛି, ପାଠ୍ୟପୁସ୍ତକ ଛପା ଚାଲିଛି, ତାଙ୍କ ଉପରେ କାମର ଚାପ, କାମର ବୋଝ ନିଶ୍ଚିତ ରୂପେ ବଢ଼ିଯାଇଥିବ। ମାଲିକ ମନା କରୁଥାନ୍ତି। ଏ ସମୟରେ ତ ମାଲିକ ଛୁଟି ଦେବେନି, ତେଣୁ ମାଲିକ ମଧ୍ୟ ମନା କରୁଥାନ୍ତି। ତଥାପି ଦିନକ ପରେ ଚାଲି ଆସିବି କହିକି ସେ କ'ଣ କଲେ? ତାଙ୍କ ମନଟା ବହୁତ ଜୋରେ ଗୋଳି ଘାଣ୍ଟି ଲାଗିଲା, ତ ଆଉ କାମରେ ମନ ଲାଗିଲାନି। ଘରକୁ ଯିବାକୁ ମନରେ ପ୍ରବଳ ଆଗ୍ରହ ଜନ୍ମିଲା। ତ ତାଙ୍କ ମନକୁ ଶାନ୍ତ କରିବା ପାଇଁ ସେ କ'ଣ କଲେ? ଗୋଟେ ଦିନ ପରେ ଚାଲି ଆସିବି କହିକି ମାଲିକଙ୍କୁ ଛୁଟି ମାଗିଲେ ଏବଂ 2ଟା ବେଳର ବସ୍ ଧରିଲେ। 5ଟା ବେଳେ ଘରେ ପହଞ୍ଚିଲେ। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ସେ ଦୁଆରେ ଶୋଇଅଛି। ଶୁଣିଲି ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସୁଥିଲି, ଦିନ 2ଟା ବେଳର କଥା, ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଛନ୍ତି। ପ୍ରଥମେ ତାଙ୍କର ଆଖି ପଡ଼ିଲା କାହା ଉପରେ ନା ବୋଉ ଉପରେ। ଯେତେବେଳେ ସେ ଘରେ ପହଞ୍ଚିଲେ, 5ଟାରେ ସେ ଯେତେବେଳେ ଘରେ ପହଞ୍ଚନ୍ତି, ପ୍ରଥମେ ନଜର ପଡ଼ିଛି ତାଙ୍କ ପୁଅଙ୍କ ଉପରେ, ଯିଏକି ଦୁଆରେ ଶୋଇଛନ୍ତି। ସେ ପଶୁ ପଶୁ ଶୁଣିବାକୁ ପାଇଲେ ଯେ ଖରାବେଳେ, ମାନେ ଯେଉଁ ସମୟରେ ସେ ବସ୍ରେ ଉଠିଛନ୍ତି, ସେ ସମୟରେ ବାଡ଼ି ଭିତରେ ତାଙ୍କ ବୋଉ ପଡ଼ିଯାଇଛନ୍ତି, ଆଉ ଉଠି ପାରିନାହାନ୍ତି। ଭାଇନା ଦୁଇ ଜଣ, ତାଙ୍କର ବଡ଼ ଦୁଇ ଭାଇ, ଆମେ ପୂର୍ବରୁ ପଢ଼ିଥିଲେ ଯେ ଲେଖକଙ୍କର ଉପରକୁ ତାଙ୍କର ଦୁଇ ଭାଇ ଥିଲେ। ସେଇ ଦୁଇ ଭାଇନା ଟେକି ଆଣି ତାଙ୍କୁ ଦୁଆରେ ଶୁଆଇ ଦେଇଛନ୍ତି। ଦେହରେ ହାତ ମାରି ଦେଖିଲେ ତାତି ବହୁତ ବେଶୀ, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର ଅଛି। ଯନ୍ତ୍ରଣାରେ ଛଟପଟ ହେଉଛି। ମୁଣ୍ଡରେ ପାଣି ପଟି ଦେଲି। ପାଖରେ ବସି ଗୋଡ଼ ହାତ ଘଷିଦେଲେ। ଲେଖକ କ'ଣ କଲେ? ସାଙ୍ଗେ ସାଙ୍ଗେ ତାଙ୍କ ବୋଉଙ୍କ ସେବାରେ ଲାଗିଗଲେ। ଦେଖିଲେ ଦେହରେ ତାତି ଖୁବ୍ ମାତ୍ରାରେ ଅଛି, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର ଅଛି, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡରେ ପାଣି ପଟି ଦେଲେ ଆଉ ପାଖରେ ବସିକି ଗୋଡ଼ ହାତ ଘଷିଦେଲେ। ତାତି ଟିକିଏ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ କଲା, ପୁଅକୁ ଖାଇବାକୁ ଦିଅ। ଟିକିଏ ଆଶ୍ୱସ୍ତ ହେଲେ। ଥରକୁ ଥର ଜିଦ୍ କରିବାରୁ ସେଇ ଶଯ୍ୟା ପାଖରେ ବସି ଖାଇଲେ। ଯେତେବେଳେ ତାଙ୍କ ବୋଉଙ୍କ ଦେହ ଭଲ ହେଇଯାଇଛି, ସେ କ'ଣ କରିଛନ୍ତି? ତାଙ୍କ ବୋହୂମାନଙ୍କୁ ଡାକିକି ପୁଅର ଖାଇବା କଥା ବୁଝିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋ ପୁଅକୁ ଖାଇବାକୁ ଦିଅ। ମାଆଙ୍କର ଏଇ ବ୍ୟସ୍ତତା ଦେଖି ବା ମାଆଙ୍କ ମୁହଁରୁ ଏ ପଦିଏ କଥା ଶୁଣି ଲେଖକଙ୍କୁ ଟିକିଏ ଆଶ୍ୱସ୍ତ ଲାଗିଲା, ମାନେ ସେ ଟିକେ ଶାନ୍ତି ପାଇଲେ। ତାପରେ ଖାଇବାକୁ ଇଚ୍ଛା ନଥିଲେ ମଧ୍ୟ ତାଙ୍କ ବୋଉ ଯେହେତୁ ଥର ଥର ଜିଦ୍ କଲେ, ତେଣୁ ତାଙ୍କ ବୋଉଙ୍କ ସେ ଶଯ୍ୟା ପାଖରେ ବସିକି ସେ ଖାଇଲେ। ପିଲାମାନେ, ଆଜିର କାଳାଂଶରେ ଆମେ ଏତିକି ପଢ଼ିଥିବା। ପରବର୍ତ୍ତୀ କାଳାଂଶରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ରହୁଛି, ଧନ୍ୟବାଦ।